ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ୟୁରେକା ସେବା ସଂସ୍ଥା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱରେ କାୟା ବିସ୍ତାର କରି ଦିନକୁ ଦିନ ଲୋକଙ୍କ ମୁଣ୍ଡ ନେଉଥିବା ମହାମାରୀ କରୋନା ଯୋଗୁଁ ସବୁଆଡ଼େ ଲକଡାଉନ ଓ ସଟ୍ଡାଉନର ପଦକ୍ଷେପ ନିଆଯାଉଥିବା ବେଳେ ସାଧାରଣତଃ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ସହଯୋଗର ହାତ ବଢ଼ାଇଛି ୟୁରେକା ସେବା ସଂସ୍ଥା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏନ୍ଏସିରେ ୟୁରେକା ସେବା ସଂସ୍ଥା ପକ୍ଷରୁ ବିଭିନ୍ନ ୱାର୍ଡରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସୂଚନା ଅନୁଯାୟୀ, ଲକଡାଉନ ସମୟରେ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ କାମଧନ୍ଦା ନ ପାଇ ବିଭିନ୍ନ ସମସ୍ୟାରେ ରହୁଥିବା ଚିତ୍ର ସାମ୍ନାକୁ ଆସିଥିବା ବେଳେ ବାତ୍ୟା ଅମ୍ଫାନର ପ୍ରଭାବରେ ଲୋକମାନଙ୍କୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ପଡ଼ିଥିଲା। ଏସବୁକୁ ଆଖି ଆଗରେ ରଖି କରୋନା ଯୋଦ୍ଧା ଭାବେ ନିଜକୁ ସାମିଲ କରି ୟୁରେକା ସେବା ସଂସ୍ଥାର ସଭାପତି ନିତ୍ୟାନନ୍ଦ ଦାସ, ଉପସଭାପତି ହିମାଂଶୁ ଦାସ, ସେକ୍ରେଟାରୀ ମଞ୍ଜୁଲତା ଦାସ, କ୍ୟାସିୟର ପ୍ରଫୁଲ୍ଲ ପରିଝା ଆଦି ଉପସ୍ଥିତ ରହି ରାଇଗାଁ, ଡାହାଣୀମରା ଷ୍ଟେସନ ସାହି ଓ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ 300ରୁ ଅଧିକ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏ ବାବଦରେ ୟୁରେକା ସେବା ସଂସ୍ଥାର ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କଥା ନୁହେଁ, ଆମେ ଚାହୁଁଛେ ଭୋକିଲା ପେଟରେ ଟିକେ ଆହାର ଦେବା। ଆମ ୟୁରେକା ସଂସ୍ଥାର ଏଇଟା ହେଲା ମୂଳ ମନ୍ତ୍ର। କିଏ ସରକାରୀ ସାହାଯ୍ୟ କ'ଣ ପାଉଛି ନ ପାଉଛି ସେଇଟା ବଡ଼ କଥା ନୁହେଁ। ପ୍ରତ୍ୟେକ ଲୋକ ଉପାସ ନ ରୁହନ୍ତୁ, ତାଙ୍କ ଭୋକିଲା ପେଟରେ ଦୁଇଟା ଆହାର ପଡ଼ୁ, ସେଇଟା ଆମର ଲକ୍ଷ୍ୟ। ତେଣୁ ସେଇଥିପାଇଁ ଆମେ କାଲି ବାତ୍ୟାରେ ବାଣ୍ଟିଥିଲୁ ଏବଂ ଏ ଯେଉଁ କରୋନା ପ୍ରାଦୁର୍ଭାବ ଚାଲିଛି, ଯେଉଁ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନଙ୍କୁ ଯେଉଁ ସରକାରୀ ସାହାଯ୍ୟ ମିଳୁ ନ ମିଳୁ, ଆମେ ତାଙ୍କୁ ଶୁଖିଲା ଖାଦ୍ୟ ବି ଦେଉଛୁ। ଯେଉଁ ବାହାରୁ ଯେଉଁ ଆସୁଛନ୍ତି, କାଲି ରାତିରେ ଦେଖିଥିବେ ଆମେ ଦେଉଥିଲୁ, ତାଙ୍କୁ ଦେଇଛୁ। ଆମେ ଘରେ ଘରିକା ଆଶ୍ରୟସ୍ଥଳ ନ ଦେଇକି ଆମେ ଘରେ ଘରିକା ଯାହାର କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଆମେ ଘରେ ଘରିକା ଦେଇକି ଦେଇ ଚାଲିଛୁ। କାଲି ଦେଇଥିଲୁ।
ୟୁରେକା ସଂସ୍ଥାର ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।